କାହ୍ନୁଙ୍କର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଅଭିଯୋଗ ଅମୂଳକ ଏବଂ ଅବାସ୍ତବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ବାବୁ ଜାଣିଥିବେ, ସେଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବୁଡ଼ି ଯାଉଥିବା ଗୋଡ଼ ତଳକୁ ତଳକୁ, ତାପରେ ଆଲିଗେସନ କିଏ କାନାରେ କରୁଛି କ'ଣ ସେଥିରେ ମାନେ ଅଛି? ମୋ ନିର୍ବାଚନ ମଣ୍ଡଳୀରେ ତ କଂଗ୍ରେସର ଯେଉଁମାନେ ପ୍ରମୁଖ କିଛି ସମର୍ଥକ, ସେମାନେ କହିଲେ ଯେ ଆମେ ବିଜେପି କି ଦିଅନ୍ତୁ 2 ଦିନ ଆଗରୁ। ଏପରିକି ଅଭିଯୋଗ ଆସିଲା ବି ପ୍ରାର୍ଥୀ ବି ଚୁପ୍ ରହିଲେ ଏବଂ ତାକୁ ବି କହିଲେ କଂଗ୍ରେସ ଦଳର। ତେଣୁ ଏଭଳି କଥା ବି ଆମେ ଶୁଣୁଛୁ। ତେଣୁ କାହ୍ନୁବାବୁ କ'ଣ କହିଥିବେ ତାଙ୍କ ଡିଟେଲ୍ସ ସେ ଜାଣିଥିବେ। ସେମାନେ ଧୀରେ ଧୀରେ ନିଜର ଏଇ କଥା ଯୋଗୁଁ ସେଠି ବିଜେପିକି ସମର୍ଥନ କଲେ, ଅପ୍ରାସଙ୍ଗିକ ହେଇଯାଉଛନ୍ତି।
ନବନିର୍ବାଚିତ ସାଂସଦମାନଙ୍କୁ ଟିପ୍ସ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକସଭାରେ ସାଂସଦମାନଙ୍କର ଆଭିମୁଖ୍ୟ କ'ଣ, ସେ ନେଇ ସାଂସଦମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ସେ। 12 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଥିବା ବେଳେ ଗୃହରେ ସେମାନଙ୍କର ଆଚରଣ କିଭଳି ରହିବ ସେ ସଂକ୍ରାନ୍ତରେ ନବାଗତମାନଙ୍କୁ ଟିପ୍ସ ଦେଇଛନ୍ତି ନବୀନ। ତେବେ ରାଜ୍ୟର ସ୍ୱାର୍ଥକୁ ଲୋକସଭାରେ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ପ୍ରାଥମିକତା ଦିଆଯିବ। ବିଶେଷ କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୃଷକମାନଙ୍କର ସମସ୍ୟା, ମହିଳା ସଂରକ୍ଷଣ ଆଦି ପ୍ରସଙ୍ଗକୁ ନେଇ ଦଳ ଆଗାମୀ ଦିନରେ ଗୃହରେ ଉପସ୍ଥାପନ କରିବା ସହିତ ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ସୁଦୃଢ଼ କରିବ ବୋଲି ନବନିର୍ବାଚିତ ସାଂସଦମାନେ କହିଛନ୍ତି।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମର କେବେଠୁ ଡିମାଣ୍ଡ, ଆଉ ଯୋଉଟା ବହୁତ ଜେନ୍ୟୁନ୍, କ୍ୱାଇଟ୍ ଅନେଷ୍ଟ ଡିମାଣ୍ଡ, ତ ସେଇଟା ସବୁବେଳେ ଅଣଦେଖା କରାହେଇଛି। କେନ୍ଦ୍ରାପଡ଼ାବାସୀ ରେଳ ସୁବିଧା ପାଇପାରୁନାହାନ୍ତି, ଇଏ ଅତି ଦୁଃଖର କଥା। ନବୀନ ବାବୁ ଯୋଉ କଥାଟି ଆଗରୁ ବି କହି ଆସିଛନ୍ତି, ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ସାମିଲ ଏବଂ ଲୋକସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ମନ୍ତ୍ରୀଙ୍କ ସାଙ୍ଗରେ ପର୍ସନାଲି ଭେଟ ମଧ୍ୟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଯେତେ ଶୀଘ୍ର ସେଠି ରେଲ ସୁବିଧା ଆସୁ।
ମହାନଦୀ ଇସ୍ୟୁ ସମାଧାନ ହେଇନାହିଁ। ସୁପ୍ରିମକୋର୍ଟର ଇଣ୍ଟରଭେନସନ ପରେ ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ସେ ଦାବିଗୁଡ଼ିକ ଏବଂ ସେଠି ମଧ୍ୟ ତାର ପରାଭବ ଭାରତୀୟ ଜନତା ପାର୍ଟି ଭୋଗିଛି ଛତିଶଗଡ଼ରେ। ସେ ଦୃଷ୍ଟିରୁ ମୁଁ ଭାବିବି ବର୍ତ୍ତମାନ ଯେଉଁ ସରକାର ଆସିବ ସେମାନେ ପୁନର୍ବିଚାର କରିବେ।
ଆମେ ପରବର୍ତ୍ତୀ ନିର୍ଦ୍ଧାରଣ କ'ଣ ହେବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଟିପ୍ସ ଦେଇଛନ୍ତି। ଆମେ ସେଠି କ'ଣ କରିବୁ ନ କରିବୁ, ଆଜ ଏ ନ୍ୟୁ କମର କେମିତି ଚଳିବୁ, ଆମକୁ ସେ କଥା ସବୁ କହିଛନ୍ତି।
ନିହାତି ଭାବରେ ଆମ ଏରିଆର ଯାହା ମୌଳିକ ସମସ୍ୟା ରହିଛି ତାକୁ ମୁଁ ଦଳର ସଜେସନ୍ସ ନେଇକି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଜେସନ୍ସ ନେଇକି ତାକୁ ମୁଁ କେମିତି ପାର୍ଲାମେଣ୍ଟରେ ଉପସ୍ଥାପନ କରିବି।